ଜୟ ଶ୍ରୀ ରାଧେକୃଷ୍ଣ। ଆଜି ସନ୍ଧ୍ୟାବେଳରେ ଦୀପ ଧୂପ ଝୁଣା ଦେଇ ସାରିକି ଆସିଲି ଗୋପାଳ ପାଖକୁ ଆଳତି କରିବାକୁ ଆଉ ତାର ଡ୍ରେସ୍ ଚେଞ୍ଜ କରାଇବାକୁ। ହେଲେ ମୋ ଗୋପାଳ ଏଇ ଡ୍ରେସ୍ରେ ଏତେ ସୁନ୍ଦର ଦେଖାଯାଉଛି ଯେ ତାର ତ ଡ୍ରେସ୍ ଚେଞ୍ଜ କରିବାକୁ ଜମାରୁ ବି ଇଚ୍ଛା ନାହିଁ। ହେଲେ କ'ଣ କରିବ, ତାକୁ ତ ଓଜନ ଡ୍ରେସ୍ରେ ସେ ଶୋଇପାରିବନି ନା, ତାକୁ ହାଲକା ଡ୍ରେସ୍ ହିଁ ଦରକାର। ଯେହେତୁ ଶୀତ କମିକି ଗରମ ଆରମ୍ଭ ହେଲାଣି, ସେଥିପାଇଁ ମୋ କାହ୍ନା ଆଜି ମୋତେ କହିଲା କି ମୋତେ ଆଉ ସ୍ୱେଟର ପିନ୍ଧିବା ଦରକାର ନାହିଁ, ଏବେଠାରୁ ମୋତେ ହାଲକା ଡ୍ରେସ୍ ହିଁ ପିନ୍ଧା। ଡ୍ରେସ୍, ଚୁଡ଼ି, ଗହଣା ସବୁ ଖୋଲି ସାରିବା ପରେ ମୁଁ ତାକୁ ହାଲକା ଡ୍ରେସ୍ ପିନ୍ଧେଇ ନେଇଥିଲି ଆଉ ତାପରେ ନେଇକି ଝୁଲଣାରେ ବସି ଟିକେ ଗୀତ ଗାଇ ଝୁଲେଇ ଦେଇଥିଲି। ସେଇ ଝୁଲାରେ କ'ଣ ତାର ମନ ଶାନ୍ତି ହେଲା? ସେ କହିଲା, ମତେ ନେଇ ତୋ କୋଳରେ ଝୁଲା ଆଉ ମତେ ଲୋରି ଗାଇକି ଶୁଣା। କୋଳରେ କିଛି ସମୟ ଲୋରି ଗାଇକି ଶୋଇବାକୁ ଚେଷ୍ଟା କରୁଥିଲି, ହେଲେ କାହିଁକି କେଜାଣି ତାକୁ ଆଖିକୁ ଆଜି ନିଦ ହିଁ ଆସୁନଥିଲା। ତାକୁ ଭଲ ଭାବରେ ଦେଖିଲା ପରେ ଜାଣିପାରିଲି ଯେ ମୁଁ ଯୋଉ କୁଙ୍କୁମ ସବୁ ଲଗେଇ ଦିଏ ସକାଳେ, ସେଇ ସବୁ ହିଁ ଶୋଇଲା ବେଳେ ତା ଆଖିରେ ଗୁଣ୍ଡ ହେଇକି ପଡିଯାଉଛି। ମୁଁ କେବେ ପୋଛିବାକୁ ହିଁ ମନେ ରହୁନି। ଏତେ ବଡ ଭୁଲ ପାଇଁ ମୁଁ କାହ୍ନାକୁ ପ୍ରଥମେ ଭୁଲ ମାଗିନେଲି ଆଉ ତାପରେ ଗୋଟେ କପଡ଼ାକୁ ଓଦା କରିକି ତାର କୁଙ୍କୁମ ସବୁ ପୋଛି ଦେଇଥିଲି। ଆମେ ବି ଦିନ ସାରାର ମେକଅପକୁ ରାତିରେ ନ ଲିଭେଇକି ଶୋଇଲେ ଆମକୁ ଶାନ୍ତି ଲାଗେନି, ତାହେଲେ ତାକୁ କେମିତି ଭଲ ଲାଗିବ କହୁନାହାନ୍ତି? ଆଉ ଏବେ ତାକୁ ଏତେ ଶାନ୍ତି ଲାଗିଲା ଯେ ତାକୁ ଟିକେ ଥାପୁଡ଼େଇ ଦେବା ମାତ୍ରେ ସେ ଆରାମସେ ଶୋଇପଡ଼ିଲା।